ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କୋଟପାର ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସଂଘ ପକ୍ଷରୁ ପବିତ୍ର ଗୁରୁ ଦିବସରେ 38 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏବିଓ ଉଗ୍ରେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଗୌରାଙ୍ଗ ଚରଣ ଦଳ, ସମ୍ମାନୀୟ ଅତିଥି ଭାବେ ଏବିଓ ସୋନା ମାଝୀ, ରାଇଘର ବ୍ଲକର ଶିକ୍ଷକ ସଂଘର ସଭାପତି ଦେବଦାସ ଗଣ, ସମ୍ପାଦକ ସନତ କୁମାର ପ୍ରହରାଜ, ସଭ୍ୟ ବୃନ୍ଦାବନ ଦୁର୍ଗା, ନେପାଳ ଚନ୍ଦ୍ର ଦେ, ସୁକୁମାର ହାଲଦାର, ମିତୁଲାଲ ଗଣ ପ୍ରମୁଖ ଯୋଗଦେଇ ଗୁରୁ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଗୁରୁ ଦିବସରେ 38 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ ସହ ମାନପତ୍ର ଦିଆଯାଇଥିଲା।
ରାଇଘର ବ୍ଲକ ଇତିହାସରେ ସବୁଠାରୁ ବଡ଼ ଗୁରୁ ଦିବସ ପାଳନ ଏବଂ ବିଦାୟୀ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସବୁଠାରୁ ବଡ଼ ସମ୍ବର୍ଦ୍ଧନା। 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଆଜି ଆମକୁ ନିଜକୁ ଆମେ ଭାଗ୍ୟବାନ ମନେ କରୁଛୁ, ଏ ରାଇଘର ବ୍ଲକ ଶିକ୍ଷକ ମହାସଂଘ।
ଖୁବ୍ ଭଲ ଲାଗିଲା। ଏହା ଯୋଗୁଁ ଗୁରୁ ପରମ୍ପରା। ଆଶା ରଖିବୁ, ଭବିଷ୍ୟତରେ ଏହି ଶିକ୍ଷକ ସମାଜ ଯଦି ଏଇଭଳି ସମାରୋହ ପାଳନ କରିବେ, ଆମେ ବହୁତ ଖୁସି ହେବୁ। ସେମାନେ ଶିକ୍ଷକତାକୁ ବୃତ୍ତି ନ କରି ବ୍ରତ କରନ୍ତୁ, କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ, ପରୋପକାରୀ ହୁଅନ୍ତୁ, ଶିକ୍ଷକ ପିଲାମାନଙ୍କୁ ନିଜର ବୋଲି ପିଲା ଭାବନ୍ତୁ, ଏ ସ୍କୁଲକୁ ମୋ ସ୍କୁଲ ବୋଲି ଭାବନ୍ତୁ ଏବଂ ସେମାନଙ୍କ ସହ ଯେଉଁ ଅଛନ୍ତି, ତାଙ୍କ ପରିପାର୍ଶ୍ୱରେ ଯେଉଁ ଭାଇମାନେ, ସେମାନଙ୍କ ସହିତ ଭଲ ସହଯୋଗ ରକ୍ଷା କରି ଏ ଶିକ୍ଷାର ଉନ୍ନତି କରନ୍ତୁ।
ଆଜି ପବିତ୍ର ଗୁରୁ ଦିବସ। ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ଜନ୍ମ ଦିବସ। ଆମେ ଏହି ପରିସରରେ ଗୁରୁ ଦିବସ ପାଳନ କରିବା ସହ ଆମ ଗହଣରେ ଥିବା 38 ଜଣ ଭାଇ ଭଉଣୀ, ସେମାନେ ଅବସର ଗ୍ରହଣ କରିଛନ୍ତି। ସେମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମିୟାବ ଟିଭି।